ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ କ୍ରମେ ଯେଉଁ ଦାୟିତ୍ୱ ମୋର ଦଳର ସଭାପତି ମୋ ଉପରେ ଦେଇଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଅର୍ପଣ କରୁଛି। ବିଗତ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଦିଆଯାଇଛି ଦଳ ତରଫରୁ, ମୁଁ ପ୍ରାଣପଣ ଚେଷ୍ଟା କରିଛି ଏବଂ ଏଇ ଯେଉଁ ରାଜ୍ୟସଭା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମୋତେ ଦାୟିତ୍ୱ ଦେଇଛନ୍ତି, ସେଟାକୁ ଉଚିତ ଭାବରେ ପ୍ରତିପାଦିତ କରିବା ପାଇଁ ମୁଁ ପୂର୍ଣ୍ଣ ମୋର ପ୍ରଚେଷ୍ଟା କରିବି। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଏଇଟା ସଂସଦରେ କି ପ୍ରକାର ଭାବରେ ଉଚିତ ଭାବରେ ଉପସ୍ଥାପନ କରାଯାଇପାରିବ, ସେଟା ପାଇଁ ମୁଁ ମୋ ପୂର୍ଣ୍ଣ ପ୍ରଚେଷ୍ଟା କରିବି। ଅନେକ ପ୍ରସଙ୍ଗ ରହିଛି ଓଡ଼ିଶାର, ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସେ ସବୁଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା କରିବି।
ଆପଣଙ୍କ କେବେ ଆଶା ଥିଲା ଯେ ଭାବୁଥିଲେ କି ଏମିତି କିଛି କଳ୍ପନା କଳ୍ପନା ଭିତରେ ଆସିଥିଲା କି ସେମିତି କିଛି ଯେ ଆପଣଙ୍କ ରାଜ୍ୟସଭା ଯାଇପାରନ୍ତି?
ନାଇଁ, ଏ ପ୍ରକାର କୌଣସି ବିଷୟ ନଥିଲା। କାରଣ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯେଉଁ ଭଲ ପାଇବା ରହିଛି ମୋ ସହିତ ଏବଂ ଗତ 5 ବର୍ଷ ହେଲା ଯେଉଁ ପ୍ରକାର ଭାବରେ ଆପଣମାନଙ୍କ ସହିତ ମିଶି କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଥିଲା, ଦଳ ପାଇଁ କାର୍ଯ୍ୟ କରିଛି, ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ ଯାହା ରହିଥିଲା ସେ ଅନୁସାରେ କାର୍ଯ୍ୟ କରିଆସିଛି, ଆଗକୁ ମଧ୍ୟ କାର୍ଯ୍ୟ କରୁଥିବି। କିନ୍ତୁ ଏ ବିଷୟରେ ମୋ ପାଖରେ ଏ ପ୍ରକାର କୌଣସି ସୂଚନା ନଥିଲା ଏବଂ ନିଶ୍ଚୟ ଦଳର ସଭାପତିଙ୍କର ସେଇ ଯେଉଁ ଆଶୀର୍ବାଦ ରହିଛି, ସେଟାକୁ ନିଶ୍ଚୟ ତାଙ୍କର ଯେଉଁ ବିଶ୍ୱାସ ରହିଛି ମୋ ଉପରେ, ତାକୁ ଉଚିତ ଭାବରେ ପ୍ରତିପାଦିତ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା କରିବି। ସ୍ପେଶାଲ ଫୋକସ୍ ଷ୍ଟେଟ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରିଆସିଛନ୍ତି କି ଯେଉଁ ଜାଗାରେ ଆମର ନ୍ୟାଚୁରାଲ କାଲାମିଟିଜ୍ ହେଉଛି, ଦୈବ ଦୁର୍ବିପାତ ହେଉଛି, ଓଡ଼ିଶା ଯେଉଁ ପ୍ରକାର ରାଜ୍ୟ, ସେଥିପାଇଁ ଗୋଟିଏ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ମଧ୍ୟରେ ଗୋଟିଏ ସ୍ପେଶାଲ ପ୍ରୋଭିଜନ ରଖାଯାଉ, ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ, ଯେଉଁଥିରେ କି ନ୍ୟାସନାଲ କାଲାମିଟିକୁ ଏକ ପ୍ରୋଭିଜନ ଭାବରେ ରଖାଯାଉ। ସେଇଟା ଗୋଟିଏ ବଡ଼ ପ୍ରସଙ୍ଗ। କେବେ ମରୁଡ଼ି, କେବେ ବାତ୍ୟା, କେବେ ବନ୍ୟା, ୟା ମଧ୍ୟରେ ରାଜ୍ୟ ଗତି କରୁଛି ଏବଂ ସେଇ ଜାଗାରେ 90-10ର ଯେଉଁ ଭାଗ ରହିଛି, କେନ୍ଦ୍ର 90 ଅର୍ଥ ଦେବା କଥା, ରାଜ୍ୟ 10 ଭାଗ ଦେବା କଥା, ସେଇ ପ୍ରକାରର ମାପଦଣ୍ଡ ଅନୁସାରେ ଓଡ଼ିଶା ଯେଉଁ ପ୍ରକାର ଭାବରେ ଲାଭବାନ ହେଇପାରିବ, ସେଥିପାଇଁ ଏଇଟା ଏକ ପ୍ରମୁଖ ବିଷୟ ଏବଂ ଏହାକୁ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଉଠେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଆସ୍ଥା ବ୍ୟକ୍ତ କରିଛନ୍ତି, ମୋ ଉପରେ ଆଶୀର୍ବାଦ କରିଛନ୍ତି, ଏକ ଗୁରୁ ଦାୟିତ୍ୱ ଏବଂ ସେଇ ଗୁରୁ ଦାୟିତ୍ୱକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ରହିବି ଏବଂ ବିଶେଷ କରି ଦିଲ୍ଲୀରେ କି ପ୍ରକାର ଭାବରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ତାର ଉଚିତ ଭାବରେ ଉପସ୍ଥାପନ କରିହେବ, ସେଥିପାଇଁ ପ୍ରଚେଷ୍ଟା କରିବି।